ହ୍ୟାଲୋ ମାଇ ଲର୍ଣ୍ଣର୍ସ, ଆଜି ଆମେ ପଢ଼ିବା Class 4 English, chapter 4, This is my town. ତେବେ ମୋର ସମସ୍ତ ଲର୍ଣ୍ଣର୍ସ ମାନେ ନିଜର ଇଂଲିଶ ବହି ଖୋଲି ନିଅନ୍ତୁ ଏବଂ କ୍ଲାସ୍ଟିକୁ ଧ୍ୟାନର ସହିତ ଦେଖନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। This is my town ମାନେ କ'ଣ? ଏହା ମୋର ସହର ଅଟେ। ତ ପ୍ରି ରିଡ଼ିଂରେ ଦେଇଛି "Match the pictures with the words." ତ ଏଠି ପିକ୍ଚର ଦେଇଛି ଆଉ ୱାର୍ଡ଼ ମଧ୍ୟ ଦେଇଛି, ତାକୁ ମ୍ୟାଚ୍ କରିବା ପାଇଁ କହିଛି। ତ ଫାର୍ଷ୍ଟ ପିକ୍ଚରରେ ଅଛି ଗୋଟିଏ ଫରେଷ୍ଟ, ତ ଆମେ ଫରେଷ୍ଟକୁ ମ୍ୟାଚ୍ କରିବା। ସେକେଣ୍ଡ ପିକ୍ଚରରେ ଅଛି ଗୋଟିଏ ଭିଲେଜ୍, ତ ଆମେ ତାକୁ ଭିଲେଜ୍ ସାଙ୍ଗରେ ମ୍ୟାଚ୍ କରିବା। ଆଉ ଥାର୍ଡ଼ ପିକ୍ଚରରେ ଅଛି ଟାଉନ୍, ତ ଆମେ ଟାଉନ୍ରେ ମ୍ୟାଚ୍ କରିବା। ତାପରେ ଆଗକୁ ବଢ଼ିବା। Answer the following questions. ତ କ'ଣ କ'ଣ କୋଶ୍ଚିନ୍ ପଚାରିଛି? ୱାନ୍ ନମ୍ବର ଦେଲା, "Where do you live, in a town or in a village?" ତ ତୁମେ ଏଇଠି ଆନ୍ସର୍ କ'ଣ ଦେଇପାରିବ? ତୁମେ ଯଦି ଗାଁରେ ବାସ କରୁଛ ତ ଲେଖିପାରିବ, "I live in a village." ଆଉ ଯଦି ତୁମେ ସହରରେ ବାସ କରୁଛ ତ ତୁମେ ଏଇଠି ଆନ୍ସର୍ ଲେଖିପାରିବ, "I live in a town." ତ ସେମିତି ଟୁ ନମ୍ବର ଦେଲା, "If you live in a town, what is the name of your town?" ଯଦି ତୁମେ ସହରରେ ବାସ କରୁଛ ତେବେ ତୁମ ସହରର ନାମ କ'ଣ? ତ ତୁମେ ଲେଖିପାରିବ, କ'ଣ ଲେଖିପାରିବ? "The name of my town is", ମୁଁ ଧରିନିଅ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଲି ବ୍ରହ୍ମପୁର, ତ ଲେଖିପାରିବା ଏଇଠି ଆମେ କ'ଣ? "The name of my town is Berhampur." If you live in a village, what is the name of your nearest town? ତ ଯଦି ତୁମେ ଗାଁରେ ବାସ କରୁଛ ତେବେ ତୁମର ସେଇ ଗାଁର ପାଖ ସହରଟିର ନାଁ କୁହ। ତ ଏଇଠି ଆମେ ଏମିତି ଉତ୍ତର ଲେଖିପାରିବା, "My nearest town is Berhampur." ସେମିତି ଫୋର୍ ନମ୍ବର ଆମେ ଲେଖିବା, "Look at the picture of the town again. What do you see in the picture?" ତ ଏ ପିକ୍ଚର ଆମେ କ'ଣ କ'ଣ ଦେଖିପାରୁଛନ୍ତି ଦେଖିବା। କ'ଣ ଦେଖିପାରୁଛନ୍ତି? ତ ଏଇଠି ଆମେ ଦେଖିପାରୁଛନ୍ତି କ'ଣ? ବିଲ୍ଡିଂ ଦେଖିପାରୁଛନ୍ତି, ହାଉସ୍ ଦେଖିପାରୁଛନ୍ତି, ସପ୍ ଦେଖିପାରୁଛନ୍ତି, ରୋଡ଼ ଦେଖିପାରୁଛନ୍ତି, କାର୍, ବସ୍, ଟ୍ରି ଏଗୁଡ଼ାକ ଦେଖିପାରୁଛନ୍ତି। ତ ଏଗୁଡ଼ା ଲେଖିବ, "I see buildings, houses, shops, roads, cars, buses, trees, people in the picture." ଏଗୁଡ଼ା ଲେଖିବ। We live in towns, we live in cities, we live in villages. Wherever we are, home is sweet. ତ ଆମେ ସହରରେ ବାସ କରୁ କିମ୍ବା ଗାଁରେ ବାସ କରୁ, ଆମେ ଯେଉଁଠି ବି ରହୁ, ଆମ ଘର କ'ଣ ହେଇଥାଏ? ଆମ ପାଇଁ ମଧୁର ହେଇଥାଏ। Let us read the poem This is my town and know how much the poet loves his home town. ତ ଏଇ ପୋଏଟ୍ଟି ଅଛି ଯେଉଁଟା ଆମର ଯେଉଁ ପୋଏମ୍ଟି ଅଛି, ସେ ପୋଏମ୍ଟାକୁ ପଢ଼ିବା, This is my town ବିଷୟରେ ପଢ଼ିବା। ଆଉ ଏଇ ଯେଉଁ ପୋଏମ୍ରେ ଆମର ଯିଏ କବି ଅଛନ୍ତି, ସେ କ'ଣ କରନ୍ତି? ସେ ତାଙ୍କ ହୋମ୍ ଟାଉନ୍କୁ କେତେ ଭଲ ପାଆନ୍ତି ସେ ବିଷୟରେ ଆମେ ଜାଣିବା। ଆଗକୁ ବଢ଼ିବା। The text. This is my town ମାନେ କ'ଣ? ଏହା ମୋର ସହର ଅଟେ। In my town there are streets. ମୋ ସହରରେ କ'ଣ ଅଛି? ଷ୍ଟ୍ରିଟ୍ ଅଛନ୍ତି। ଷ୍ଟ୍ରିଟ୍ ମାନେ ରାସ୍ତା ଗୁଡ଼ାକ ଅଛନ୍ତି। In my street there are houses. ଆଉ ଯେଉଁ ଷ୍ଟ୍ରିଟ୍ ଅଛି, ଯେଉଁ ରାସ୍ତା ଗୁଡ଼ାକ ଅଛି, ସେଇ ରାସ୍ତାରେ ମଧ୍ୟ କ'ଣ ଅଛି? ଘର ଗୁଡ଼ାଏ ଅଛି। In my house there are rooms. ଆଉ ସେଇ ମୋ ଘରେ କ'ଣ ଅଛି? ରୁମ୍ ଅଛି ବା କୋଠରୀ ଆମେ ଯେଉଁଟାକୁ କହୁଛନ୍ତି। In my room there is a bed. ଆଉ ମୋ ରୁମ୍ରେ କ'ଣ ଅଛି? ଗୋଟିଏ ଖଟ ଅଛି। On the bed there is a basket. ଆଉ ସେ ବେଡ଼୍ ଉପରେ କ'ଣ ଅଛି? ଗୋଟିଏ ବାସ୍କେଟ୍ ଅଛି ବା ଗୋଟିଏ ଝୁଡ଼ି ଅଛି। In the basket there are some flowers. ଆଉ ସେ ବାସ୍କେଟଟାରେ କ'ଣ ଅଛି? କିଛି ଫୁଲ ଅଛି। Flowers in a basket, basket on the bed, bed in the room. Flower ଗୁଡ଼ାକ କେଉଁଠି ଅଛି? ବାସ୍କେଟରେ ଅଛି। ଆଉ ବାସ୍କେଟ୍ ଅନ୍ the bed, ଆଉ ବାସ୍କେଟଟି କେଉଁଠି ଅଛି? ଖଟ ଉପରେ ଅଛି। ବେଡ୍ ଇନ୍ the room, ଆଉ ଖଟଟି କେଉଁଠି ଅଛି? ରୁମ୍ ଭିତରେ ଅଛି। ରୁମ୍ ଇନ୍ the house, ଆଉ କ'ଣ? ଯେଉଁ କୋଠରୀଟି ଆମର କେଉଁଠି ଅଛି? ଘରେ ଅଛି। ହାଉସ୍ ଇନ୍ the street, ଆଉ ଘରଟି କେଉଁଠି ଅଛି? ଷ୍ଟ୍ରିଟ୍ରେ ଅଛି ବା ରାସ୍ତାରେ ଅଛି। ଷ୍ଟ୍ରିଟ୍ ଇନ୍ the town, ଆଉ ଷ୍ଟ୍ରିଟ୍ କେଉଁଠାରେ ଅଛି? ଟାଉନରେ ଷ୍ଟ୍ରିଟ୍ ସବୁ ଅଛି। ତ ଚାଲ ପୁଣି ଆମେ ରିପିଟ୍ କରିବା। This is my town. In my town there are streets. In my street there are houses. In my house there are rooms. In my room there is a bed. On the bed there is a basket. In the basket there are some flowers. Flowers in a basket. Basket on the bed. Bed in the room. Room in the house. House in the street. Street in the town. ତେବେ ଆଜି ଆମେ Class 4 English chapter 4 This is my town ବିଷୟରେ ଶିଖିଲେ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you, my learner. See you in the next class. Happy learning.